ନୂତନ କଳା ପରିବେଷଣ ସହିତ ଗାଁକୁ ଫେରିଛନ୍ତି। ଗାଁର ଜନ୍ମମାଟିକୁ ସେମାନେ ଭୁଲି ନାହାନ୍ତି। ସାନ ଭାଇ ଶାନ୍ତନୁ ଆଜି ବହୁ ସ୍ମରଣୀୟ କଥା କହିଦେଇଛନ୍ତି। ବାବାଜୀ ବହଳ ସ୍ୱର୍ଗତ ହେଇଯାଇଛନ୍ତି। କପିଳ ଚରଣ ଓଝା, ଭରତ ବେହେରା, ନୀଳମଣି ବେହେରା ଏମାନଙ୍କ ଦ୍ୱାରା କଳାର ମୂଳଦୁଆ ପଡ଼ିଛି। ତା ସହିତ ସେମାନେ ମଧ୍ୟ ଆହୁରି ଆହୁରି ପଛକୁ ମଧ୍ୟ ସେମାନେ ସ୍ମରଣ କରୁଥିବେ। ପୁରୁଣା କୁମୁଡ଼ି ଗ୍ରାମର କାଳୀ ବୈଶାଇ ମଣିଷ ମୁଣ୍ଡିଆ ଜଗତ ବଲ୍ଲଭ କଥା ମଧ୍ୟ ସେମାନେ ମନେ ପକାଉଥିବେ। ସେ ସମ୍ବନ୍ଧରେ କବିତାଟିଏ ମୁଁ କହୁଛି। ଧରାରେ ଯେଦିନ ପାଦ ଦେଇ ଆମେ କାନ୍ଦିଲୁ କୁଆଁ କୁଆଁ, ଗଢ଼ା ହେଲା ଏଇ ଜନମ ମାଟିରେ ଜୀବନର ମୂଳ ଦୁଆ। ରଡ଼ନିଆ ସେକ ହଳଦୀ ତେଲରେ ଏଇ ମୂଲକର ଧାଇ ମାଟି ମୁଟି ଥିଲା କଅଁଳ ଚମକୁ ନାନା ବାୟା ଗୀତ ଗାଇ। ଏ ଗାଁ ପଡ଼ିଆ ଶାମୁକାରେ ଦାଢ଼େ ନାହିଁ ହୋଇଥିଲା କଟା, ଖାଇଥିଲୁ ଆମେ ଘୋରା ଔଷଧି ଏଇ ବନଚେର ଲଟା। ସ୍ନେହେ ବୁଢ଼ୀ ମା ଶୁଆ ଲଟା ଭଳି ନାଇ ଦେଇ ହାତ ଗୋଡ଼େ, ଏଇ ଘରେ ଦିନେ ଗେଲ କରିଥିଲା ଆମକୁ ଜାକିତା କୋଳେ। ଏବେ ଯେତେ ଦେଖି ବିଳାସ ବ୍ୟସନ ହୋଇ ସଦା ପଥି କୀଟ, ଟାଣେ କିନ୍ତୁ ସେ ପ୍ରିୟ ପଲ୍ଲୀର ଶାନ୍ତ ମଧୁର ପୀଠ। ବର୍ତ୍ତମାନ ଆମର ପ୍ରତିଭା ସମ୍ମାନ ବଂଶୀଧର ସାହୁ ତାଙ୍କୁ ଅର୍ପଣ କରିବେ ଆମର ଅତିଥି, ବରିଷ୍ଠ ଅତିଥି ଈଶ୍ୱର ପ୍ରଧାନ। ଅନୁରୋଧ କରିବି। ପ୍ରତିଭା ସମ୍ମାନ କୃଷ୍ଣା କର୍ମକାର ତାଙ୍କୁ ସମ୍ମାନିତ କରିବେ ଆମ ଗହଣରେ ଥିବା ଅତିଥି ହରିହର ପ୍ରଧାନ ମହୋଦୟ। ପ୍ରତିଭା ସମ୍ମାନ ଶ୍ରଦ୍ଧାରଞ୍ଜନ ଦାସ ତାଙ୍କୁ ସମ୍ମାନିତ କରିବେ ରାଜରାଜେଶ୍ୱରଙ୍କର ପରମ ଭକ୍ତ ଚକ୍ରଧର ଓଝା ମହୋଦୟ, ତାଙ୍କୁ ଅନୁରୋଧ କରିବି। ପ୍ରତିଭା ସମ୍ମାନ ସୌମ୍ୟରଞ୍ଜନ ସାହୁ ତାଙ୍କୁ ସମ୍ମାନିତ କରିବେ ଶ୍ରୀଧର ସାହୁ।
ଦୁଃଖ ରହିଲା ଗୋଟେ ବାବୁନା ପ୍ରୋଗ୍ରାମ କରି।
ମନୋଜ କୁମାର ସାହୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ ଧ୍ରୁବାନନ୍ଦ ପ୍ରଧାନ।
ଗାଁ ପୁଅ ଗାଁରେ ପ୍ରୋଗ୍ରାମ ଗୋଟେ କରିପାରିଲେନି, ମନ ଦୁଃଖ ରହିଲା। ଖାଲି ୟୁଟ୍ୟୁବରେ ଦେଖିବି। ନନାଙ୍କର ବାବୁନା।
ପ୍ରତିଭା ସମ୍ମାନ ସୁଭାଷ ରାଉତ ତାଙ୍କୁ ସମ୍ମାନିତ କରିବେ ପୂର୍ବତନ ନାୟବ ସରପଞ୍ଚ ବେଣୁଧର ସ୍ୱାଇଁ ମହୋଦୟ। ଅନିମେଷ ଦାସ ତାଙ୍କୁ ସମ୍ବର୍ଦ୍ଧିତ କରିବେ ବାଇଧର ପ୍ରଧାନ ମହୋଦୟ। ଅଙ୍କିତା ଦାସ, ପ୍ରତିଭା ସମ୍ମାନ ଅଙ୍କିତା ଦାସ ତାଙ୍କୁ ସମ୍ମାନିତ କରିବେ ବରିଷ୍ଠ ବିନୋଦ ମହାରଣା।
ପ୍ରତିଭା ସମ୍ମାନ ପାପା ରାଓ, ତାଙ୍କୁ ସମ୍ମାନିତ କରିବେ ବାଇଧର ପ୍ରଧାନ ମହୋଦୟ। ପ୍ରତିଭା ସମ୍ମାନ ବିନିକର, ତାଙ୍କୁ ସମ୍ବର୍ଦ୍ଧିତ କରିବେ ବରିଷ୍ଠ ନାଗରିକ ଏବଂ ବରିଷ୍ଠ ଉପଦେଷ୍ଟା ଈଶ୍ୱର ପ୍ରଧାନ ମହୋଦୟ। ଭୂମିକା ତ୍ରିପାଠୀ, ପ୍ରତିଭା ସମ୍ମାନ ଭୂମିକା ତ୍ରିପାଠୀ, ତାଙ୍କୁ ସମ୍ମାନିତ କରିବେ ବରିଷ୍ଠ ଉପଦେଷ୍ଟା ବିନୋଦ ମହାରଣା। ଦ୍ରୌପଦୀ ଦେବୀ କଲଚରାଲ ଇନଷ୍ଟିଟ୍ୟୁସନ, ଯାହାଙ୍କ ଦ୍ୱାରା ଆଜିର ଶୁଭ ସନ୍ଧ୍ୟା ବେଶ ସରଗରମ ହୋଇଥିଲା, ସେହି ଅନୁଷ୍ଠାନକୁ ଆମର ସମସ୍ତ ମୁରବୀମାନେ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରିବି ସମସ୍ତ ମୁରବୀମାନେ। ମଦନ ମୋହନ ଖୁଣ୍ଟିଆଙ୍କ ଦ୍ୱାରା 1000 ଟଙ୍କା ପୁରସ୍କାରକୁ ମଧ୍ୟ ବିତରଣ।
ସମସ୍ତର ଆଡ଼େ ଆଡ଼େ ଚାହିଁଦେଲା।
ପରିଶେଷରେ ଆପଣ ସବୁ ଦେଇ ହୃଦୟକୁ କିଣି ନେଇଛନ୍ତି, କିଛି ପାଇନାହାନ୍ତି। I ask no paradise on high with caves on earth, oppressed the only heaven for which I sigh, I rest, eternal rest. ମୁଁ ଅନ୍ୟ କେଉଁ ସ୍ୱର୍ଗ ଭିକ୍ଷା କରୁନାହିଁ, ଯାହାର ଗୁମ୍ଫାରେ ପୃଥିବୀର ନିର୍ଯାତିତ ବ୍ୟକ୍ତିମାନେ ଥିବେ। ମୁଁ ସେଇ ସ୍ୱର୍ଗ ଭିକ୍ଷା କରୁଛି ଯେଉଁଠି ମୁଁ ଚିରଶାନ୍ତିରେ ଶୁଏ। ଆପଣମାନେ ଆମକୁ ସ୍ୱର୍ଗୀୟ ଆନନ୍ଦ ଦେଇ ଯାଇଛନ୍ତି। ଅନୁଷ୍ଠାନ ତରଫରୁ ଆମେ ଅଶେଷ ଧନ୍ୟବାଦ ଦଉଛୁ। ଏଇ ଗ୍ରାମବାସୀଙ୍କ ତରଫରୁ, ଦେବଦେବ ମହାଦେବଙ୍କ ତରଫରୁ ଆପଣମାନଙ୍କୁ ଆଶୀର୍ବାଦ କାମନା କରୁଛୁ। ଏତିକି କହି ଆଜିର ଶୁଭ ସନ୍ଧ୍ୟା ଏଇଠି ରଖୁଛୁ। ଜୟ ହିନ୍ଦ।